ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ କଥାବାର୍ତ୍ତା ହେବା, ଯଦି ଫ୍ରଣ୍ଟ କ୍ୟାମେରା ହେବା, ଏଇଟା ମୋତେ ଭାରି କଞ୍ଜେଷ୍ଟେଡ଼ ଲାଗୁଛି। ଫ୍ରଣ୍ଟ କ୍ୟାମେରାକୁ ଆସିବାରି ଆମର। ଜୟ ଜଗନ୍ନାଥ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ରହିଲା, ସେଇଟା ସିକ୍ରେଟ୍ ହେଇକି ରହିଲା। ଆଉ କୁଆଡ଼େ କ'ଣ ବାହାରିଛୁ, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ ଯେ କୁଆଡ଼େ ବାହାରିଛୁ କ'ଣ ନାହିଁ। ଭିଡ଼ିଓରେ ଅଲରେଡ଼ି ସବୁ ମେନସନ୍ ଅଛି। ତ ସେ ପର୍ଯ୍ୟନ୍ତ ଆପଣ ମୋ ସାଥିରେ ଲାଗିକିରି ରୁହନ୍ତୁ। ଆଉ ଯେଉଁ ଜାଗାକୁ ଯାଉଛୁ, ବଢ଼ିଆ ପ୍ଲେସ୍, ଭିଡ଼ିଓ ଦେଖିଲେ ହିଁ ଆପଣଙ୍କୁ ମସ୍ତ ଲାଗିବ। ଆଉ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁ ଆଜି ହେଉଛି ଆମ ଗାଁରେ ଦଶହରା, ମାଆଙ୍କର ଆଜି ଛେଦ ଯାତ୍ରା। ତ ସେଇଦିନ ଆମେ ବାହାରୁଛୁ। ତ ଏଠି ରହିହେବନି, ଯେହେତୁ ପ୍ଲାନ୍ଟା ଷ୍ଟାର୍ଟିଂରୁ ହେଇଯାଇଥିଲା ଆଉ ଡେଟ୍ ଏତେ ନଥିଲା। ତ ଏବେ ବର୍ତ୍ତମାନ ଆମେ ବାହାରି ତ ସାରିଲାଣୁ, ସବୁ ପ୍ରିପାରେସନ୍ ରେଡ଼ି। ଏବେ ବାହାରିବା, ଚାଲନ୍ତୁ, ଚାଲ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଘରୁ ବାହାରିଲା ପରେ ଗାଡ଼ିଟି ଆଣିକି ଲଗେଇ ଦେଇଛି ପେଟ୍ରୋଲ ପମ୍ପରେ। ଟାଙ୍କି ପୁରା ଫୁଲ୍ କରିବା, ଆସନ୍ତୁ।
ଭାଇମାନେ, ବର୍ତ୍ତମାନ ପାଇଁ ଇଭିନିଂ ହେଲା, ଆମେ ଗଡ଼ି ଗଡ଼ିକା ଯାଉଛୁ। ବାଟର ସୌନ୍ଦର୍ଯ୍ୟ ସହିତ ପ୍ରକୃତିର ଯେଉଁ ଆଦାନ ପ୍ରଦାନ ସହିତ ଆମର ଚାଲିଛି ବର୍ତ୍ତମାନ ଭାବ ପ୍ରଦାନ। ତ ଆମ ସାଥିରେ ଲାଗିକି ରୁହନ୍ତୁ। ଜାଗାଟା ରହିଲା ସିକ୍ରେଟ୍ ଅଛି ଯେ କେଉଁଠିକି ଯାଉଛୁ ସେଇଟା ହେଲା ସିକ୍ରେଟ୍। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ କେଉଁ ଜାଗାରେ ଆମେ ପହଞ୍ଚିବୁ। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ କେଉଁଠି କ'ଣ ବାଟରେ ଅଛି ଦେଖିବା, କ'ଣ ନାସ୍ତା ଫାସ୍ତା କରିବା ଟିକେ, ଚାଲ। ବାଟ କ'ଣ?
ବର୍ତ୍ତମାନ ବ୍ରହ୍ମପୁର ମାର୍କେଟରେ ପହଞ୍ଚିଛୁ। ବ୍ରହ୍ମପୁର କ୍ରସ୍ କରିବୁ ଏବେ। ଏଇଟା ରହିଲା ବ୍ରହ୍ମପୁର ମାର୍କେଟ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି ବ୍ରହ୍ମପୁର ମାର୍କେଟଟା। ତ ଏଇଠୁ ଟିକେ ରେଷ୍ଟ ନେଇକି ପୁଣି ବାଡ଼େଇବୁ ଗାଡ଼ି। ଏଇଠି ମାର୍କେଟରେ ଭାଇ ଭାରି ଜାମ୍, ମାନେ ଯେତେ କୁହନ୍ତୁ ମାନେ। ତ ଭାଇ ପୁରା ଦୋକାନରେ ରହିଛୁ ଟିକେ ରାସନ ଜିନିଷ କିଣିବା ପାଇଁ, ଯେଉଁଟାକି ହେଉଛି ନୁହଁ କି 40 ଟଙ୍କା। କିଛି କହିବ ତାର ଏକ୍ସପିରିଏନ୍ସ? ମାନେ ଆଳୁ କିଲୋଟେ 40। ଆଉ ଏଇଠି ପିଲା ଆମର ମୁଡ଼କି ଫୁଡ଼ିକି ଟିକେ ଖାଉଛନ୍ତି। ଆଉ ଦେଖିବା ଆଉ ଆଗକୁ କ'ଣ ରେଟ୍ ସବୁ ବଢ଼ୁଛି, ଚାଲ।
ତ ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶର ଯେଉଁ ବସ୍ ଟର୍ମିନାଲ୍ ଅଛି, MGR bus ଟର୍ମିନାଲଟି ରହିକି ରେଷ୍ଟ କରିକି ଏଇଠି ଗାଡ଼ିଟା ପାର୍କିଂ କରିଦେଇଛୁ। ଆଉ ଆମର ଏଇଠି ପ୍ରୋଗ୍ରାମ୍ ଚାଲିଛି ଏଇଠି, ମାନେ ଏଇଠି ଆମର ଗ୍ୟାସ୍ ଫ୍ୟାସ୍ ସବୁ ଯାହା ଆଣିଥିଲୁ, ଚିକେନ୍ ଅଲରେଡ଼ି କଷିଆ ଚାଲିଛି। ପାଲ ଫାଲ ପଡ଼ିଯାଇଛି, ବକ୍ସ ଫକ୍ସ ଲାଗିଛି। କାହାକୁ ଡିଷ୍ଟର୍ବ ବୋଲି ଆମେ ବକ୍ସଟି ଲଗାଉନୁ। ଆଉ ଏଇଠି ରହିଲା ଆମ ଚିକେନ୍। ଚିକେନ୍ଟି ବାଟରୁ କିଣିଲୁ, ଗୋଟେ ଲୋକକୁ ବାଟରୁ ଉଠେଇକି। ଆଉ ଏଇଠି ସମସ୍ତେ ସହଯୋଗ, ଲାଇଟ୍ର ସହଯୋଗ, ପାଣି ପାଣି ବୋତଲ ସବୁ ଆସିଛି ଏଇଠି। ଏମିତି ସବୁ ଚାଲିଛି ସିଷ୍ଟମ୍। ଆଉ ଏମିତି ତ ଏଇ ବୟସରେ କରିବାନି, ଆଉ କେଉଁ ବୟସରେ କରିବା? କ'ଣ କହୁଛ ବଡ଼ ଭାଇ? ଯାହା କହିବ ତମେ କହିବ। ଦୀପ ତ ତମ ମୁଖରୁ କିଛି ଆମେ ଶୁଣିବାକୁ ଚାହୁଁଛୁ। ଆମେ ବହୁତ ବ୍ୟାକୁଳ ଅଛୁ। ଆମର ରୋଷେଇଆ ଭାଇ ଆମର ଇଏ, ଏଇନା କିଛି ତାଙ୍କର ପାଟିରୁ ବଚନ ବାହାରୁନି। ତମେ କ'ଣ କହିବ?
ମୁଁ ବହୁତ ଏନ୍ଜୟ କରୁଛି ଲାଇଫଟାକୁ।
ବ୍ୟୁଟିଫୁଲ। ନାଲି ଗଞ୍ଜି ତମେ।
ନାଲି ଶାଢ଼ୀ।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ରାତିରେ ତ ଯାହା ସବୁ ପ୍ରୋଗ୍ରାମ୍ ହେଲା ପରେ ସମସ୍ତେ ରେଷ୍ଟ ନେଇକି ଶୋଇପଡ଼ିଥିଲୁ। ଆଉ ସକାଳ ହଉ ହଉ କୋରାପୁଟ ପହଞ୍ଚି ଯାଇଥିଲୁ, ଦେଓମାଳିଠୁ କିଛି 30 କିଲୋମିଟର ପୂର୍ବରୁ।
ଆମର ଦାନ୍ତକାଠି ଭେରି ଭେରି ଇମ୍ପୋର୍ଟାଣ୍ଟ। କୋରାପୁଟ ଆଇଛେ। ଏଇଭଳିଆ ଜାଗାରେ ଯଦି ଗାଧେଇକିରି ମଜାଟା ନ ନବା, କାହିଁ ଆସିବା ଏ ଜାଗାକୁ? ଆବୁ ଟାବୁ ମାନେ ପାଣି ଭାଇ, ବିଲିଭ୍ କରିବେନି, ଏତେ କୋଲ୍ଡ ପାଣି, ଆଉଟ୍ ଅଫ୍ ରେଞ୍ଜ, ମାନେ ପୁରା ବରଫ। ଭଲ ମସ୍ତି ଲାଗିଲା। ଯିବା, ଡ୍ରେସ୍ ଚେଞ୍ଜ କରିବା, ଚାଲ। ତ ଭାଇ, ଆଜି ଦଶହରାରେ ବି କୋରାପୁଟରେ ଆଜି ଗାଡ଼ିଟା ବି ଧୁଆ ହେଇଗଲା। ଯେଉଁଟା ୱାସିଂ ସେଣ୍ଟର ପୋଟାଙ୍ଗି ଭିଲେଜ ଯେଉଁଟା, ସେଟା ଆଜି ଗାଡ଼ି ଧୁଆ ଦେଖନ୍ତୁ ସାଇଡ଼୍ରେ। ଆଉ ଗାଡ଼ି ଏ କ୍ଲାସ୍ ଦେଉଛନ୍ତି, ମାନିବାକୁ ପଡ଼ିବ। ରୁରାଲ୍ ଏରିଆ ହେଲେ ବି ଗାଡ଼ି ବଢ଼ିଆ ଧୁଆ ହେଇଛି। ଏବେ ବର୍ତ୍ତମାନ ପାଇଁ ଗାଡ଼ି ଆମର ପୁରା କମ୍ପ୍ଲିଟଲି ଧୁଆ।
ବିକୁ, ଏଇଠି ରହିଲା ଗାଡ଼ି, ପୁରା ଅଲଗା ପ୍ରକାର ଧୋଇଲେ ଆକ୍ଚୁଆଲି, ଯାହା କହ ଅଲଗା ପ୍ରକାର ଧୁଆ। ତ ଭାଇମାନେ, ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ଶେଷ ଆମର। ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ କୋଉଠି ଟିକେ ପୂଜିବା ଗାଡ଼ିଟା, ଯେହେତୁ ଦଶହରା କାଲି ଅଛି, କିନ୍ତୁ ଆଜି ପୂଜିଦେବୁ। ଆଉ ତାପରେ ଏଇଠୁ ଆଉ ମାତ୍ର 30 କିଲୋମିଟର ରହିଲା ଦେଓମାଳିଟା। ଲୋକେସନକୁ ଚାଲ ଯିବା ଭାଇ। ଏଇଠୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କିଭଳିଆ ହେଇଛି। ଆଉ ଆଗକୁ ଗଲେ କ'ଣ ନ ହେବ, ଖାଲି ଭିଉଟା ଏଇଠୁ ଦେଖନ୍ତୁ। ଚାଲ ଯିବା ଏବେ, ସେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଦେଖିବା ଆଗକୁ କ'ଣ ଅଛି। ଚାଲ। ଦେଓମାଳିର ଗେଟ୍, ଷ୍ଟାର୍ଟିଂ ଗେଟ୍। ଗାଡ଼ି ଭିଡ଼ ଭାଇ, ଏଠି ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। କ'ଣ ଆଜି ଯେହେତୁ ଦଶହରା ଭରି ସମୟ, ସେଥିପାଇଁ ବହୁତ ଭିଡ଼। ଚାଲ, ଆମେ ବି ସେ ଭିଡ଼ରେ ପଶିବା, ଚାଲ। ପାଇଁ ଦେଓମାଳିର ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ, ସେଇଠୁ ବର୍ତ୍ତମାନ ଆମେ ଗାଡ଼ିଟି ଛିଡ଼ା କରିକି ବର୍ତ୍ତମାନ ଆମେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ତାର ଭିଉଟା। ବର୍ତ୍ତମାନ ସେଇ ଜାଗାକୁ ଆମେ ପୁରା ସ୍ୱତନ୍ତ୍ର ଯିବା, ମାନେ ଗୋଟା ସେଇ ପ୍ଲେସ୍କୁ ଗଲେ ତାର ଅନୁଭୂତି କ'ଣ ଆମର ଦବା, ଭିଡ଼ିଓ ମାଧ୍ୟମରେ ଦେବା ଆପଣମାନଙ୍କୁ। ତ ଭାଇ, ସେଠି ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ। ସେଠିକି ଫାଷ୍ଟ ଯିବା, ତାପରେ ଆଉ ଯାହା ଅଛି ସେଠି କରିବା। ଚାଲ। ଆଉ ଖାଇବା ପିଇବା କ'ଣ ବ୍ୟବସ୍ଥା ଅଛି ନା ନାହିଁ ସେଠି ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ ଯିବା, ଯଦି ଖାଇବା ପିଇବା ଥିବ ଖାଇବା, ନହେଲେ ଆଜି ଭୋକିଲା, ଦ୍ୱିପହର ଟାଇମ୍ଟା ପୁରା ଆଜି ଭୋକିଲା। ହଉ।
Continue for 3 kilometers.
କେତେ ଟଙ୍କା ନେବ ଜାଣିଛ?
ଭାଇ, ବର୍ତ୍ତମାନ ପାସିଂ ଆସିଛି ହେରି, ତ ପାସିଂର ଟୋଲ୍ ପ୍ଲାଜଟା ଦେଇକି ଯିବାକୁ ହିଁ ପଡ଼ିବ।
କେତେ ଟଙ୍କା ଭାଇ? ଜାଣେନି। ତ ଉପରକୁ ଯିବା ପାଇଁ ଗୋଟେ ଆଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟିକେଟ୍ ପାର୍କିଂଟେ କରୁଛନ୍ତି, ଯେଉଁଟାକି ଦାମ ରହୁଛି 100 ଟଙ୍କା। ଆହୁରି
ଗାଡ଼ି ସେଟା ଆଗକୁ ଗଲା, ଗାଡ଼ି ଯାଉଛି ଉପରକୁ, ସେଠି କେତେ ବାଟରେ ସେଠି ଦେଖିଲ ଗାଡ଼ି ଯାଉଛି କେତେ, ସେଇ ଗୋଟେ।
ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଜାଗା ମୁଣ୍ଡ ମାନେ ଏତେ ଭୟଙ୍କର ପ୍ଲେସ୍, ମାନେ ଅଲଗା ପ୍ରକାର ଭାଇ। ଗାଡ଼ି ଉପରକୁ ଆଉଛି ସତ, କିନ୍ତୁ ରିକ୍ସରେ ଭାଇ, ଆପଣ ନିଜେ ଆଣିବେ। ମାନେ ବହୁତ ତଳୁ ଲୋକ ଚାଲିକି ଆଉଛନ୍ତି, କିନ୍ତୁ ଯଦି ଆଉଛନ୍ତି ବି ଗାଡ଼ି ଆଣିଛୁ ସତ ବହୁତ, କିନ୍ତୁ ବହୁ ରିକ୍ସରେ, ମାନେ ଅଲଗା ଆଉଟ୍ ଅଫ୍ ରେଞ୍ଜ। ଛାଡ଼ନ୍ତୁ, ଇଏ ପୁରା ଉପରର ଭ୍ୟୁ ଆପଣଙ୍କୁ ତ ଦେଖେଇବା, ପୁରା ସିନେମାଟିକ୍ ସଟ୍ ଗୋଟା ନେଇକି ଆପଣଙ୍କୁ ଏଇନା ପୁରା ମଜୁମଦାର କରିଦେବା। ତାପରେ ଚାଲ ଯିବା ଆମର ମେନ୍ ପ୍ଲେସ୍। ପାର୍କିଂ ଆମର ଲଗେଇବା। କେତେ ଗାଡ଼ି ସବୁ ଲାଗିଛି ଭାଇ ଦେଖନ୍ତୁ, ପାହାଡ଼ ସହିତ ଇଏ ଲାଗିଯାଇଛି। ଭାଇ, ବର୍ତ୍ତମାନ ପାଇଁ ଆମର ଶୀର୍ଷକୁ ଯିବା, ବୃହତ୍ତମ ଆମର ପାହାଡ଼ର ପୁରା ମେନ୍ ଉପର ଭାଗକୁ ଯିବା। ଭାଇ, ବର୍ଷା ପାଗରେ ଦେଖନ୍ତୁ ନଜାରାଟା କେମିତି ଆସୁଛି। ବର୍ତ୍ତମାନ ପାଇଁ ଆମେ ଆସ୍ତେ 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 ଉପରକୁ ଯାଉଛୁ। ଭାଇ, ଦେଖନ୍ତୁ ଡେଞ୍ଜର, କିଭଳିଆ ଡେଞ୍ଜର। ମୁଁ ବିପଦ କିଛି କହିବି ଭାଇ, ଏକ୍ସାଇଟମେଣ୍ଟ ଯେଉଁ ଥିଲା, ଏକ୍ସାଇଟମେଣ୍ଟରେ ବର୍ତ୍ତମାନ ଆସିକି ବସି ପଡ଼ିଛୁ ସିନା, ଏ ଯେଉଁ ଗୋଡ଼ ପେନ୍ ହେଉଛି। କେତେ ହାଇଟ୍ରୁ ଆମେ ଆଇଛୁ ଖାଲି ଦେଖନ୍ତୁ। ଏନ୍ଜୟ କିନ୍ତୁ ନେବ, ସୁଲସୁଲ ପବନରେ କିନ୍ତୁ ମଜାଟି ନେବ, କିନ୍ତୁ ଆସିବାର ଅଛି, ଚାଲିକି ଆସିବାର ଅଛି। ଆଉ ଆମ ପିଲାମାନେ ସେଠି ଟିକେ ଦେଖେଇ ଦିଅ, ସିଆଡ଼େ ଟିକେ, ସିଆଡ଼େ ଟିକେ ଦେଖ, ସିଆଡ଼େ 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 ଦେଖୁନ, ସିଆଡ଼େ ସେ ସାଉଣ୍ଡ ବଜେଇକି ସେ ବର୍ତ୍ତମାନ ପାଇଁ ଏନ୍ଜୟ ସିଆଡ଼େ କରୁଛନ୍ତି। ସିଏ ବେଶୀ ବାଟ ପାଇନାହାନ୍ତି, ଏଇଠି ପାଇଛନ୍ତି।
ହଁ।
ମୁଁ ଆସିକି ପହଞ୍ଚିଗଲି ଦେଓମାଳୀ। ଏଇଠି ଇଏ ପିଲା କିନ୍ତୁ ମୋତେ ଭିଡ଼ିକି ଆଣିକି, ମାନେ ମାନେ ଅଲଗା ପ୍ରକାର ବର୍ତ୍ତମାନ, ମାନେ ଖାଲି ଛାତି ଦୁକ୍ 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 ହେଉଛି। ଆଉ ଦେଖନ୍ତୁ, ଦେଖ ପିଲା ତଥାପି ବି ସେ ଉପରକୁ ଯାଉଛନ୍ତି। ହଁ, ମ୍ୟାଗି କରିବା। ହଁ, ହଉ ହେଲା। ଆମର ଦେଓମାଳିର କିଛି ଏକ୍ସପିରିଏନ୍ସ ଆଉ ଗୀତ ବଜେଇ ପିଲାମାନେ ଆମର ଏନ୍ଜୟ କରିବେ। ଚାଲ।
ଏତେ ଭଲ ନଜାରା, ସେଇଟା ତ କହିବି ହେବନି। ଆସିକି ପହଞ୍ଚିଲା ପରେ ଏଠି ଆମର ସତ୍ୟ ପ୍ରତିଭାକୁ ଲଗେଇ ଦେଇଛୁ ସର୍ବୋତ୍ତମ। ଦେଓମାଳିର ପୁରା ସର୍ବୋତ୍ତମ ବୃହତ୍ତମ, ଯେଉଁଟା ଆମ ଓଡ଼ିଶାର ବୃହତ୍ତମ ହାଏଷ୍ଟ ହିଲ୍, ତ ତା ଉପରକୁ ଯାଇଥିଲୁ ଆମେ। ଦେଖନ୍ତୁ, ତ ସେଇଠୁ ଏବେ ରିଟର୍ଣ୍ଣ କଲୁ ଆମେ। ରିଟର୍ଣ୍ଣ କରିକି ଆସିଲା ପରେ ଦେଖନ୍ତୁ ନଜାରାଟା ତଳର ଏଇଭଳିଆ ନଜାରା। ଆଉ ଆମର ସାଙ୍ଗମାନେ, ଦିଦି, ଭାଇ ଅଛନ୍ତି, ଏଇଠି ଛିଡ଼ା ହେଇକି ଖାଉଛନ୍ତି।
ଆସିଲେ ଗୋଟିଏ ବ୍ୟବସ୍ଥା ଗାଡ଼ି ପାର୍କିଂରେ ଆମର ହେଇକି ଯେ ମାଉସୀ ଘରେ ଝାଲମୁଢ଼ି ଆଉ ଏମିତି କାକୁଡ଼ି, ବିସ୍କେଟ୍, କେକ୍ ଫେକ୍ ଏଇଆ ଏମିତି ମିଳୁଛି।
ଚିରା 50 ଟଙ୍କା।
ମୁଁ ଖାଇସାରିଲେଣି ଝାଲମୁଢ଼ି, ଆଉ ଆମ ପିଲାମାନେ ପଛରେ ଆସିଲେ, ସେ ଖାଇଲେ। ଆମ ଡ୍ରେସ୍ ଓଦା ହେଇଯାଇଥିଲା, ଡ୍ରେସ୍ଟା ଚେଞ୍ଜ କରିକି ବର୍ତ୍ତମାନ ଆମର ଝାଲମୁଢ଼ିଟି ମାଡ଼ ଶେଷ। ଏଇ ମହାଶୟ ଜଣକ ଖାଉଛନ୍ତି। ଉପରକୁ ଯାଇଥିଲ, କ'ଣ ଦେଖିଲ? ହଉ, ଭିଡ଼ିଓ ଭାଇମାନେ, ସେଠା ଜାଗା ଛାଡ଼ିକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ ଯାଉଥିବା ସମୟରେ ଏଇଭଳିଆ କିଛି। ଆଉ ଚାଲନ୍ତୁ, ଗାଡ଼ି ସହିତ ଆପଣ ବି ଯିବେ। ଏଇଟା ଧରିଲ ଟିକେ ପୋଜିସନ୍ ଆଙ୍ଗେଲ ସେପଟକୁ ଦେଖା।
ବାମପଟା, ବାମପଟା।
ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଦେଶୀ ଦେଓମାଳି ଇକୋ ଷ୍ଟେରେ, ଯେଉଁଠିକି ଆମେ ଟିକେ ଖାଇବୁ। ଲଞ୍ଚଟା ଆମର ଦ୍ୱିପହର ଲଞ୍ଚଟା ହେବ। କାନ ବିନ୍ଧା ହେଲା ବର୍ଷା ମାଡ଼ରେ, ଉପରେ ଯେଉଁ ବର୍ଷା ମାଡ଼ଟା ହେଲା, କାନ ବିନ୍ଧା ହେଇଛି ଅଲଗା ପ୍ରକାର। ତ ଆମେ ବର୍ତ୍ତମାନ ଦେଓମାଳି ବାହାରିକି ଟିକେ ଖାଇକି ଲଞ୍ଚ କରିକି ନେକ୍ସଟ ବାହାରିବା ହବ ଯଦି ଭାଇଜାଗ ଆମେ ଚାଲିଲୁ। ଚାଲ। ଏଟା ଭିତରର ଉପରେ ଅଛି ଟି। ତ ଭାଇ, ଆମେ ଉପରକୁ ଯିବା, କାହିଁକିନା ତଳେ ପୁରା ଫିଲଅପ୍। ଇଣ୍ଟେରିୟରଟା ବଢ଼ିଆ ହେଇଛି, ଡେକୋରେଟଟା। ମାନେ ନ୍ୟାଚୁରାଲ୍ ପାଖରେ ଏଇଭଳିଆ ଜିନିଷ ବି ମିଳିଗଲେ ଆହୁରି ଅଲଗା ପ୍ରକାର ଲାଗେ। ଏଇଟା ଉପରେ ଖାଲି ବସିକି ଭିଉ, ମାନେ ଗୋଟେ ନେଚର ଏଣ୍ଟରଟେନମେଣ୍ଟ ନେବା ପାଇଁ। ଆଉ ଡାଇନିଂଟା ଲଞ୍ଚ କରିବା ପାଇଁ। ଢାବାର ଗାର୍ଡ଼େନଟା ଭାଇ ବି ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ନ୍ୟାଚୁରାଲ୍ ଜାଗାରେ ଖାଲି ନ୍ୟାଚୁରାଲ୍, ନ୍ୟାଚୁରାଲ୍, ନ୍ୟାଚୁରାଲ୍ ଜିନିଷ କଲେ ମାନେ ନୁହଁ କି ଏ ଜାଗାରେ ଆସିକି ରହିବାକୁ ଇଚ୍ଛା ହେଉଛି। କ'ଣ କରିବା, ଆମ ଜାଗାରେ ଆମେ ଏଠି ଭଲ ଲାଗିଲେ ବି ଘର ଏଠି ବୁଲିବା ପାଇଁ କେବଳ ଆସିପାରିବା। ତ ଏ ଏମିତି ସବୁ ତାଙ୍କର ଫସଲ ସବୁ ଲାଗିଛି ପଛପଟେ, ଦେଖନ୍ତୁ, ଦେଖାଉଛି ଆପଣ, ଏସବୁ ଫସଲ ଲାଗିଛି। ତ ଭାଇମାନେ, ଆଉ ବି ଏଠି ରହୁଛି 1, 2, 3, 4, 5, 6, 7ଟାରୁ ଆମେ ଗୋଟେ ମାତ୍ର ବୁଲିଲୁ, ଦେଓମାଳୀ ହିଲ୍ ଟପ୍ଟା ବୁଲିଲୁ। ଆଉ ଗୋଟେ ୱାଟରଫଲ୍ ରହୁଛି ଗଳି ଗବାର, 12 କିଲୋମିଟର ସେଇଟା। ତାଲମାଲି ହିଲ୍ ଟପ୍ 20 କିଲୋମିଟର, ରାନୀ ଡୁମଡୁମା 39, ଡୁଡୁମା ଗୋଟେ ଅଛି, ସେ ବି ସେ ୱାଟରଫଲ୍, ସେ 108। ଗୁପ୍ତେଶ୍ୱର ଅଛି ଏଇଠୁ 131। ଆଉ ଗୋଟେ 55 କିଲୋମିଟର ବ୍ଲେଡ୍ କେଭ୍। ଯଦି ଆସୁଛନ୍ତି, ସବୁ ଜାଗା ଟିକେ ଟିକେ ବୁଲିକି ଯାଆନ୍ତୁ। ତ ଭାଇମାନେ, ବର୍ତ୍ତମାନ ପାଇଁ ବିଶାଖାପାଟଣା ଗସ୍ତରେ ବାଟରେ ଯାଉଥିବା ସମୟରେ ଟିକେ ବରଷା ହେଇଗଲା। ବରଷା ହଉ, ଆମର ଏଇ ଜଣେ ମାଆଙ୍କ ଦୋକାନରେ ବସିକି ବର୍ତ୍ତମାନ ଟିକେ ଆମର ଅଦାବାଲା ଚାହା ମରା ହେଉଛି, ଜିଞ୍ଜର ଚାଏ, ଯେଉଁଟାକି ପ୍ରାଇସ୍ 20 ଟଙ୍କା ତାଙ୍କର ରଖିଛନ୍ତି। ଏଇଠି ଚାହାଟା କି ଗରମ ଅଛି, ଏଇନା ପିଇ ହେବନି, ଟିକେ ହାଲକା ହାଲକା ଉଷୁମ ଉଷୁମ ଅଛି, ହେଲା ପରେ ପିଇବା ଟିକେ। ହେଲା, ଚାଲନ୍ତୁ ବାଇଟ୍ ନେବା।